କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହେଲା ସମ୍ବାଦ ସାହିତ୍ୟ ଘରର 367ତମ ଶାଖା। କଟକ ମହାନଗର ନିଗମ ମଧ୍ୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏହା ପ୍ରଥମ ସାହିତ୍ୟ ଘର ଭାବରେ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଅନେକ ସାହିତ୍ୟିକ ଯୋଗ ଦେଇଥିଲେ। ଆଗକୁ ଏହି ଶାଖାରେ ସାହିତ୍ୟ ଉପରେ ଚର୍ଚ୍ଚା ସହିତ ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମ ମଧ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହେଲା ସମ୍ବାଦ ସାହିତ୍ୟ ଘରର 367ତମ ଶାଖା। କଟକ ମହାନଗର ନିଗମ ମଧ୍ୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏହା ପ୍ରଥମ ସାହିତ୍ୟ ଘର ଭାବରେ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଅନେକ ସାହିତ୍ୟିକ ଯୋଗ ଦେଇଥିଲେ। ଆଗକୁ ଏହି ଶାଖାରେ ସାହିତ୍ୟ ଉପରେ ଚର୍ଚ୍ଚା ସହିତ ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମ ମଧ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।